ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ ଆମେ ଆଜି କ'ଣ କରୁଛୁ। ଏଇ ସବୁ ଯେତିକି ଅଛି ରଡ଼୍ ସବୁ ବନ୍ଧା ହେଉଛି ଆଜି। ଏଇ କାମ କରିବା ଯୋଗୁରୁ ସବୁଦିନ ମୁଁ ଭିଡ଼ିଓ ଛାଡ଼ିପାରୁନି, ଭିଡ଼ିଓ ଛାଡ଼ିବା ଟିକେ ଲେଟ୍ ହେଇଯାଉଛି। ତ ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି, ତ ଏମିତି ଭଲ ପାଇବା ଦେଉଥାନ୍ତୁ, କେବେ ଭାଇକୁ ଭୁଲି ଯାଆନ୍ତୁନି। ଭିଡ଼ିଓ ଆଜି ନହେଲା ନାହିଁ, କାଲି ଆସିବ। ସମ୍ପର୍କଟା ବଡ଼ କଥା, ସମ୍ପର୍କଟା ରହିବା ନିହାତି ଦରକାର। ତ ଆଜି ଆମେ ଏଇଠୁ କାମ ସାରିକି, ସକାଳୁ ସକାଳୁ କାମ ଚାଲିଛି ଆମର। କାମ ଏଠୁ ସାରିକି ଆମେ ଯିବୁ ଗୋଟେ ଜଙ୍ଗଲକୁ। ଜଙ୍ଗଲରେ ଗୋଟେ ଭଲ ଜାଗା ଅଛି, ଯେଉଁଟାକି ମହୁବନ୍ଧା କୁହନ୍ତି। ମହୁବନ୍ଧା ଆପଣମାନଙ୍କୁ ନେବି, ଦେଖେଇ ଆଣିବି ମହୁବନ୍ଧା କେମିତି ହେଇଛି। ନିଶ୍ଚିତ ଭାବରେ ଆପଣମାନେ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଏବେ ଆମେ କାମ ସାରିବା। କାମ ସାରି ଦେଇକି ଆମେ ଜଙ୍ଗଲକୁ ବାହାରିବା। ବର୍ତ୍ତମାନ ଆମେ ବାହାରିଛୁ ଜଙ୍ଗଲକୁ ଯିବା ପାଇଁ। ଆମ ଗାଁ ତ ଏଟା ନୁହେଁ, ଏଠି କାମ କରିବା ଆସିଥିଲୁ। ଆମେ ଧରିଛୁ ବ୍ୟାଗରେ ଦୁଇଟା ପାଣି ବୋତଲ। ଗଛ ତୁମେ ଆପେ ଆପେ ଚିହ୍ନିଥିଲ, ତୁମକୁ କିଏ ଚିହ୍ନେଇଥିଲା? ଏମାନେ ସବୁ କୁଆଡ଼େ ଚାଲିଗଲେ? ଏ କୁଆଡ଼େ ଗଲ ଭାଇ? ଉନା ଏ କୁଆଡ଼େ ଚାଲିଗଲେ? ଏ ଖସିଲା, ଖସିଲା, ଖସିଲା। ଉନା ତୁଇ ଯା। ବାସ, ଧୀରେ ଖସିଲା। ଠିକ୍ ଅଛି, କର।
ଧର ଧର ଧର।
କୋଉଟାକୁ?
ଧର ଧର ଧର।
ହଁ।
ଧରତି ଯା।
ମେଲା ମେଲା ମେଲା, ପଲିଥିନ ମେଲା ହେଇଗଲା।
ଓ ଆଉ ଚଢ଼ି ଆସିଲେ କାଇ। ହେଇ ଏଇ ଦେଖନ୍ତୁ କେତେ କାଇ ଦେଖିଲେ ତ, ଅଧ କିଲୋ ଭଳିଆ ହେଇଯିବ କାଇ। ଆମେ ଯାଉଛୁ ଆଉ ଦୁଇଟା ଧରିବା।
ଆସ୍ତେ ଆସ୍ତେ ଟାଣ, ଆସ୍ତେ ଆସ୍ତେ।
ହାଉଲେ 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 ହାଉଲେ।
ଆର ଗଛ ଲାଗିଛି।
ଚଲ ଯାବେ ବହୁତ କାଇ ବହୁତ ଧରୁଛି।
ଏଠି ତମର ମୁଣ୍ଡ ଉପରେ ଥିଲା।
No, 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 no.
ମାରୁ ସାରୁ କଣ ହଲା ତମ ଘରେ ହଲା ହଉଛି ତ।
ନା, ଏଇଟା ଉପରେ, ସେ ଉପରଟା ଏଇନା ଛିଡ଼ିକିରି ତଳେ ବହୁତ ହେଉଛି ପୁରା ଗଛଟା ସାରା।
ସବୁଆଡ଼େ ତ କାଇ ଗୁଡ଼ା ଦେଖାଯାଉଛି।
ଗଛଟା ସାରା କାଇ ଯେ ଆମେ ଗଛ ଉପରେ ଯଦି ଉଠିକି ହାଣିବା, ଟାଙ୍ଗିଆ ପାଖେ ଆମେ ପାଖେ, ତାହେଲେ ସେ ଆମ କାମୁଡ଼ି
ଖାଇବୁ।
ମୁଁ ଥରେ ମୁଁ ହାଣି ପକେଇଥିଲି, କହୁଛି ଏଇଟା କଣ, ଏଇଟା ମୋର ଚିଖ ଅଛି ଏଇଟା କଣ।
ଗୁଡ଼ରେ ହାଣିଦେଲୁ।
ଆଉ ନା ଖାଇତେ ଅନେଇ ମତେ।
ଦେଖୁନ କେତେ ଖାଇ ଅଛନ୍ତି।
ଗାଈ ମାନେ ଯେଉଁ କାମୁଡ଼ି ଭାରି ଦିଅନ୍ତି, ଯେଉଁ ମୁଣ୍ଡଟା କାମୁଡ଼ି ଦେବେ, ତାର ପଛର ନାଞ୍ଜଟା ବାଙ୍କେଇ ଦେଇକି ସେଠି ଟିକେ ଆସିକି ଛାଡ଼ିଦେବେ, ବୁଦ୍ଧି ପୁରା ରୁମ ରୁମ ହେଇକି।
ଏ ଛୋଟିଆ ଭଲ ଅଛି।
ବଡ଼ ଗୁଡ଼ାରେ।
ସବୁଆଡ଼େ ବେକ ଗାଣ୍ଡି ମୁଣ୍ଡ ସବୁଆଡ଼େ ପୂଜା କାଇ।
ଏଇଟା ଗୋଟେ ରହିଲାନି।
କୋଉଠି? ହଁ, ଖରା ଦିନରେ କୋଉଠି ଗୋଟେ ଥଣ୍ଡା ଲାଗେ ପଥର ଉପରେ ବସି ପଡ଼େ, ସେ ପଥରଟା ବହୁତ ହେମାଳ ବରଫ ତ ଯେମିତି କୋଉ ବରଫ ଉପରେ ଆମେ ବସିକି
ଆଣିବା ତାକୁ ଏଟା ମନ ନାହିଁ।
ସେମିତି ତ ଆମେ ଯିବା ସେଠି ଗୋଟେ ପଥର ଅଛି, ଦେଖିବା। ଖରା ଦିନରେ ସେଇଟା ବେଷ୍ଟ ବସିବା ପାଇଁ, ଘରେ ଏମିତି ଥଣ୍ଡା ଲାଗୁନଥିବ। କାହିଁକିନା ଆମର ଦେଖିଥିବେ ସବୁ ଛଣ ଘର ନହେଲେ ଆଜବେଷ୍ଟ ଘର, ଏଗୁଡ଼ା ସବୁ ସେଇ ଘର ଗୁଡ଼ାରେ ଏତେ ଯେଉଁ ଗରମ ହୁଏ ସେଟା ରହିହୁଏନି।
ବଡ଼ଟାକୁ ଆଣିବ।
ଜଙ୍ଗଲକୁ ଆସିଛୁ, ଗୋଟେ ଜାଗାରେ କେଉଁଠି ଥଣ୍ଡା ପଥର ବାହାରେ ଲୋକମାନେ କହୁଛନ୍ତି, ଏଇ ଯେଉଁ ଗାଁକୁ ଆସିଛୁ, ତ ସେଇଠିକି ଆମେ ଯିବା। ଆଉ ପଥର ରହସ୍ୟ କ'ଣ ଆଉ କେମିତି ଥଣ୍ଡା ପବନ ଆସୁଛି ଆଉ କି ପଥରଟା ଥଣ୍ଡା ଅଛି, ଆମେ ସେଠିକି ଗଲେ ସବୁ କିଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଜଙ୍ଗଲ ବୁଲୁ ବୁଲୁ ଆସି ଆମେ ପହଞ୍ଚିଗଲୁଣି ଗୋଟେ ଜଙ୍ଗଲ ମଝିରେ ଥିବା ଗୋଟେ ମାନେ କେନାଲ ଟାଇପ୍ର। କେନାଲରେ ପାଣି ଅଛି, ସବୁ ଏଠି ଠୁଳ ହେଇକି ରହୁଛି ପାଣି। ଏ ତ ପାଣି ବୋତଲ ନେଇକି ଆସିଥିଲୁ। ଏଠି ବସିବା, ବସି ପଡ଼ିବ ଟିକେ ଆମେ। ମଶା ବସି ପଡ଼ିଲେ ଏଠି।
ହଁ, ଦେ ଦେ।
ହଉ, ନିଅ, ପାଣି ଟିକେ ଟିକେ ପିଇଦିଅ।
ଇଗା ଦେଖ, ମୋର କେମିତି ବାହାରିବ କାମୁଡ଼ିକି ନା ନା।
ଆଉ ମାଂସ କରି ଆଇଲେ ତ ଗାଈ ପାଇଗଲେ ନା।
ଏଇଟା ହେଉଛି ସେଇ ଗଛ ମୁଁ କହୁଥିଲି ନା, ଗୋଟେ ପଥର ଜାଗା ଯିବା, ପଥରରେ ଥଣ୍ଡା ଥଣ୍ଡା ପବନ ସବୁ ବାହାରିକି ଆସେ। ତେଣୁ ଦେଖୁଛନ୍ତି ନା ସେପଟେ ଯେଉଁ ପଥର ଗୁଡ଼ା ଅଛି, ସେ ପବନ ଅଛି, ସେ ପଥର ଖୋଲ ଅଛି, ସେ ପଥର ଖୋଲରୁ ଥଣ୍ଡା ପବନ ସବୁ ବାହାରିକି ଆସୁଛି। ବହୁତ ବଢ଼ିଆ ଲାଗୁଛି। ଗଛକୁ ଗଛ ମୂଳେ ବସିବ ମାନେ ଏସି ଭଳିଆ ଲାଗିବ, ବହୁତ ଥଣ୍ଡା ପବନ ଆସୁଛି।
ଟିକେ ତତଲା ପବନ ଅଛି ସେଇ ଏସି ଭିତରେ ଚାଲ ପଶି।
ମାନେ ସେଇ ପାଖକୁ ଯଦି ଯିବା ଆମେ ତାହେଲେ ଆଉ ଟିକେ ଥଣ୍ଡା ଲାଗିବ। ଏଇ ଟିକେ ଗରମ ପବନ ବାଜୁଛି।
ଆମେ ସେପାଖ ଯିବାନି।
ତାର ଥଣ୍ଡା ଧାପଟା ଯେଉଁ ଆସୁଛି, ଟିକେ ଟିକେ ଥଣ୍ଡା ଲାଗୁଛି। ତ ଆମେ ଯିବା, ଏଇଟା ପାଣି ଟିକେ ପିଇ ଦେଇ ସାରି ଆମେ ରେଷ୍ଟ ନେଉଛୁ ଏଇଠି। 5 ମିନିଟ୍ ଭଳିଆ ରେଷ୍ଟ ନେଇଯିବା, ପାଣି ଟିକେ ପିଇ ଦେଇକି ପୁଣି ଆଉଥରେ ଆମେ ସେଠିକି ଯିବା।
ଏଇ ଗଛ ଏଇଟା ନେଇକି କିଛି ଲାଭ ନାହିଁ, ତୋ ମାନେ ଖାଇବା ପିଇବା ଏଇ ଗଛ ନେବ ନା।
ଖାଇବା ପିଇବା ବୋଲି କ'ଣ, ଏଇ ଗଛର ଫଳ ଗୁଡ଼ାକ ଦରକାର ବେଳେ କାମ ନାହିଁ।
ଏଇଟା କ'ଣ ହୁଏ?
ସ୍ତ୍ରୀ ଲୋକ ଯଦି ଶନିପାତ ମାନି ଅଛି ତାକୁ ଗୁଣ୍ଡ କରିକି ଦେବେ।
ବହୁତ ଏଇଟା ପୁରା ଟିକେ ବହୁତ। ଏଇଟା କ'ଣ ଗୋଟେ ନଦୀରେ? ଏଇଟା କି ନଦୀ କହନ୍ତି କିଲୋ?
ରେମାଳ।
ବାସ୍, ଦେଖିନ କେତେ ବହୁତ ବଢ଼ିଆ ଲାଗୁଛି, ମାନେ ଥଣ୍ଡା ପବନ।
ରେମାଳ।
ସାଇଁ ସାଇଁ ରେମାଳ, ନାଁଟା ହେଲା ରେମାଳ, କିନ୍ତୁ ଆସିବ ଖରା ଦିନ ହଉ ପଛେ ହେଇଯିବ ହେମାଳ। ଦେଖନ୍ତୁ, ଏଇଟା ରିଲ୍ସ ବନେଇବା ମାନେ ଗୋଟେ ଯେଉଁ ମଝିରେ ଗୋଟେ ପଥର ଅଛି, ରିଲ୍ସ ବନେଇବା ପାଇଁ ବହୁତ ବଢ଼ିଆ ହେଇଛି ଜାଗାଟା। ଦେଖୁନାହାନ୍ତି କେମିତି ଦେଖାଯାଉଛି।
ବୋଇତାଳୁ ଶାଗ ଦିଟା ଧରିବା, ବୋଇତାଳୁ ରାଇ କତ ବଢିଆ ଲାଗେ। ଏଇଠି ଗୋଟେ ଚାରିକର ସୂତା।
ଆମେ ଏବେ ବର୍ତ୍ତମାନ ଯାଉଛେ ମହୁଗନ୍ଧା।
ହେଇନି କି ବେ? ଏଇଠି
ମହୁଗନ୍ଧା ଆପଣମାନେ ଦେଖିବେ, ମୁଁ ଦେଖିନଥିଲି, ଏବେ ପ୍ରଥମେ ଆସିଛି। ଯେହେତୁ ମୁଁ ଆସିଛି ପ୍ରଥମେ, ଏଠି ସବୁଆଡ଼େ ମୁଁ ବୁଲିକି ଆପଣଙ୍କୁ ଦେଖେଇଦେବି ଏଇ ଜଙ୍ଗଲ ଭିତରେ କ'ଣ କ'ଣ ସବୁ ଅଛି। ଆଉ ମହୁଗନ୍ଧା ସେଠି କାହିଁକି ତା ନାଁ ମହୁଗନ୍ଧା ହେଲା, କ'ଣ ପାଇଁ ମହୁଗନ୍ଧା ହେଲା, ଆମେ ସେଠିକି ଗଲେ ମଉସା ଆମ ସହିତ ଯାଉଛନ୍ତି, ମଉସା ପଚାରିଲେ ସେ ସବୁ କିଛି ଡିଟେଲ୍ସ ବୁଝେଇଦେବେ। ନଗର ବଣ କୁକୁଡ଼ା କୋଉଠିକି? ବଣ କୁକୁଡ଼ା। ଇଏ ହେଉଛି ଭାଇ କରଞ୍ଜ ଗଛ। ଦେଖିଥିବେ ଗୋଟେ ପୁରୁଣା ଫିଲ୍ମ, ରଚନା ବାନାର୍ଜୀର ଯେଉଁ ଫିଲ୍ମ ଥିଲା, ଗୀତ ଗୋଟେ ଥିଲା, କରଞ୍ଜ ଗଛର ଛାଇଲୋ ତୁ ତ ଯାନା ଋଷି। ଏଇ ସେ କରଞ୍ଜ ଗଛ।
ଇଏ ସବୁ ବିଷ ଦେଇଦେଇଥିବେ ନାକି?
ପତ୍ର ତଳେ କୂଳରେ ଯାଇକିରି ପଶିକିରି ମଶାରେ ଉଡ଼େଇକିରି ତାର ଉପରେ ଦାଣ୍ଡି ବୁଲିଯିବେ।
ଚୁଡ଼ିଟା।
ଚୁଡ଼ିଆ ଏଇଭଳିଆ ଏଇଭଳିଆ ଆମର ଏଡ଼ି ଖଣ୍ଡ ବାଡ଼ି ପାରିବ, ପଥର ଭିତରେ ଯେ ପିଟି ପାରିବ, ଲମ୍ବା ବାଡ଼ି ହେଲେ ବି ପାରିବ।
ପଥର ଦେଖିଲେ ଡର ଲାଗୁଛି ଆଉ। କଙ୍କଡ଼ା କେମିତି ଦୂର ଥିବ ନାକି?
ଏଇ ବାଟେ ଯିବ ନା ସେଇ ବାଟେ ବୁଲିକି ଯିବ।
ଏଇଟା ତ ପଡ଼ିବ ଆଉ ଏଇଟା ପଡ଼ିବ।
ଦେଖିପାରିବ ନା?
କେତେ ବଡ଼ ପଥର ଦେଖୁଥିବ।
ଏ ପାଣିଟା କୁଆଡ଼େ ଆସୁଥିଲା କିନ୍ତୁ
ଭିତରେ ପୋତେଇକିରି ମାଟିକି ଫୁଙ୍କା ମରା।
ଏ ଆଗରୁ ବୋଧେ ପାଣି ଜୋର ଆସିଥିଲା ନା?
ସମାନ ହେଇଛି ପଥର ଗୁଡ଼ା।
ପାଣିଟା ଯେ ସବୁବେଳେ ଏଇଗୁଡ଼ା ପୁରିକିରି ଆସିବ, ପାଣି ଉପରେ ପଡୁଛି ଏଇଥିରେ ଆସିବ।
କ୍ୟାମେରା ଧସା କିନ୍ତୁ ତଳକୁ ନେଇ ଚାଲିଥାଏ ହେଲା।
ହୁଁ।
ତଳ କୋଉ କଥା, ପଥରରେ ଖସି ପଡୁଛି। ଏ ଖସଡ଼ା ଯିବ ତ ଦେଖିକି ହେଲା।
ହଁ। ହଁ।
ଏଇଟା ବହୁତ ରହନ୍ତି ନା ଏଇଟାରେ?
ଦେଖିକି ଏ ଖସଡ଼ି ଯାତି।
ପସନ୍ଦ ଛାଡ଼ିଦେବି।
କଣ ବଞ୍ଚିଥିବା ଦରକାର ନା। ଫ୍ରେଣ୍ଡସ୍, ଇଏ ହେଉଛି ମହୁଗନ୍ଧା, ଯେଉଁଟା ଆପଣମାନଙ୍କୁ ଦେଖିବେ ବୋଲି କହୁଥିଲୁ। ଏଇଟା ମହୁଗନ୍ଧା। ଏଇ ଯେଉଁ ଖୋଲ ଦେଖୁଛନ୍ତି ତ, ଏ ଖୋଲ ଭିତରେ ଆଗରୁ ମହୁ କରନ୍ତି। ମୁଁ ତ ଜାଣିନି ଏ ବିଷୟରେ। ଆସନ୍ତୁ ଟିକେ ଭିତରକୁ ଯିବା। ମଉସା ବସିଛନ୍ତି, ରେଷ୍ଟ ନେଉଛନ୍ତି। ଖରା ହେଉଛି ନା, ବହୁତ ଜୋର ଥକିଗଲେଣି, ଆଉ ଆମେ ଟିକେ ରେଷ୍ଟ ନେଇଯିବା। ଭିତରକୁ ଗଲେ ଥଣ୍ଡା ପାଣି ଅଛି, ଥଣ୍ଡା ପାଣି ଆଉ ଥଣ୍ଡା ପବନ ଅଛି, ଟିକେ ରେଷ୍ଟ ନେଇଯିବା। ମଉସା ପଚାରିବେ ସେ ସବୁ କଥା ଡିଟେଲ୍ସ। ମଉସା, ମୁଁ କହୁଛି ଏଇଟା ମହୁଗନ୍ଧା କୁହନ୍ତି ନା, ଏଇଟା କ'ଣ ପାଇଁ ମହୁଗନ୍ଧା କୁହନ୍ତି, ସେଇଟା ମୋତେ ଟିକେ କହିବାର ଥିଲା।
ତାପରେ ଆଗେ ଏଇଗୁଡ଼ା ସବୁ ମହୁ ବସନ୍ତି, ଏଗୁଡ଼ାରେ ମହୁ ବସନ୍ତି। ସେଇ ଆଡ଼ିରେ, ସେଇ ଜାଗାରେ, ସେଇ ଥଣ୍ଡା ଜାଗାରେ ସେ ମହୁ ରୁହନ୍ତି। ସେଇଥିପାଇଁ ଏଇଟା ମହୁଗନ୍ଧା।
ଏବେ ତ ଆଉ ମହୁ ନାହିଁ।
ଏବେ ମହୁ
ଏଇଟା ଦେଖନ୍ତୁ କେମିତି ଘର ଭଳିଆ ଅଛି। ଏଇଟା ଲାଗିଛି ନା ତଳେ ଏମିତି ଉପରକୁ ମୁଁ ଦେଖିଦେଉଛି ଛାତ ଘର ଭଳିଆ। ଆମେ ତ ରହିଛୁ ପୁରା ଛାତ ଘରେ। ଆଉ ଯଦି ବାଇଚାନ୍ସ ଚାପିଦେଲା, ତାହେଲେ କେହି ଶଳା ପତା ପାଇବେନି ଆମେ କୋଉଠି ଅଛୁ ବୋଲି। ପୁରା ଡାଇରେକ୍ଟ ଅସର ପାଇଯିବ। ଚାଲନ୍ତୁ, ଏବେ ଆମେ ଯିବା ବାଦୁଡ଼ି ଘର ଦେଖିବା। ମଉସା ଆଗେ ଚାଲୁଛନ୍ତି, ଆମକୁ ଟିକେ ଭୟ ଲାଗୁଛି। ମଉସା ଟିକେ ଦେଖିଛନ୍ତି, ଜାଣିଛନ୍ତି ସବୁ କିଛି, ତାଙ୍କ ସହିତ ପଛେ ପଛେ ଆମେ ଯିବା। ଇରେ ବାପରେ, ଏଇଟା ହେଉଛି ବାଦୁଡ଼ି ଘର। ଆଜ୍ଞା।
ସେ ଯୋଉ ଚାକା ବାଲା ଖେଳିବାକୁ ଆସନ୍ତି, ତାଙ୍କର ମାରୁଛନ୍ତି।
ହଁ। ହଁ।
ଏଇଠି ଖେଳ କରିବାକୁ ଆସନ୍ତି ବୋଲି ସେ ଗାଁଟା ଗାଣ୍ଡି ଫାଟିଗଲା ଯେ କହିଲା ମଲେ କିଏ ଦାୟୀ ହେବ?
ଏଟା ସବୁ
ଏଇଟା ବାଦୁଡ଼ି ଘର ନା ମଉସା?
ହୁଁ।
ନା, କେଉଁ ଷ୍ଟାଇଲରେ ସବୁ ପଥର ଗୁଡ଼ା ଅଛି, କେମିତି ସିଷ୍ଟମ୍ରେ ଅଛି, ଲାଗିଛି କେମିତି, ଏଇଟା କୁଆଡ଼େ ସେଇଠି ଯଦି ଗଡ଼ି ପଡ଼ିଲା ପଥର ଗୁଡ଼ା କ'ଣ କରିବ?
ପଡ଼ିଲେ କ'ଣ କରିବ? ବାଦୁଡ଼ି ବହୁତ।
ଏଇଟା ମାର୍କିଂ ଜିନିଷ, ଚଢ଼ି ଚଢ଼ି ଯାଆନ୍ତି ବୋଧେ ଉପରକୁ, ଚଢ଼ିକି ଯାଆନ୍ତି।
ମାନେ ଏଇଟା କ'ଣ ପାଇଁ ଚିହ୍ନ ମରାଯାଇଛି?
ଉପରକୁ ଯିବୁ ପରା ଚଢ଼ିକି।
କାହିଁ ପୁରା ବାଟ କାହିଁ?
ସେଇ ବାଟେ ଗଳି ଯିବୁ, ଗଳି ଗଳି ହଁ ବାଟେ ଗଳି ପେଟେଇକି।
ଓ, ସେଇ କଣା ବାଟେ ଯିବୁ ନା? ବହୁତ ଥଣ୍ଡା ପବନ ବାଜୁଛି ତ ଜଣା ପଡ଼ୁନା। ପବନଟା ମୁଁ ଦେଖେଇ ପାରିଲି, ଆପଣ ଦେଖେଇ ଦିଅନ୍ତୁ। ପବନଟା ଦେଖେଇ ହେଉନି ନା, ଖାଲି ଆମେ ଯାହା କହିବୁ ଥଣ୍ଡା ପବନ ବାଜୁଛି, ବହୁତ ଥଣ୍ଡା ଲାଗୁଛି। ଏଇ ପଥର ଜାଗାଟା ମୁଁ ଦେଖେଇବି ବୋଲି ଆପଣମାନଙ୍କୁ କହୁଥିଲି। ଆଉ ଗୋଟେ ଆମର ଅଛି କାଦୁଅ ବାହାରିଲେ ଗୋଟେ ଥଣ୍ଡା ପବନ ବାହାରିଲେ ଏସି ଭଳିଆ, ଖାଲି ସଁ ସଁ ଶବ୍ଦ ହେଉଥିବ ପବନ ଆସୁଥିବ। ଏଠି ସଁ ସଁ ହେଇକିନି ହେଲେ ଥଣ୍ଡା ପବନ ଆସୁଛି ଆଉ ନା। ତ ଇଏ ଥିଲା ଆଜିର ଆମର ବ୍ଲଗ୍। ତ ସବୁକିଛି ଦେଖିଲେ, ଜଙ୍ଗଲ ସାରା ଆମେ ବୁଲିଲୁ, କାଇ କେମିତି ଝାଡ଼ିଲୁ, ଆଉ ମାନେ ନଦୀ କେମିତି ହେଇଛି ରିଲ୍ସ ବନେଇବା ପାଇଁ ସବୁ ଦେଖିଲେ। ଆଉ ଫାଷ୍ଟ ଲାଷ୍ଟ ଟାଇମ୍ ଆମେ ଆସିଲୁ ଏଇଠି ଯେଉଁ ବାଦୁଡ଼ି ଗୁମ୍ଫା ନା, ଏଇଟା ହେଉଛି ଆମର ବାଦୁଡ଼ି ଗୁମ୍ଫା, ଏଇଟା ଆମେ ଦେଖି ନେଇଗଲେ। ତ ଫାଇନାଲି ବ୍ଲଗ୍ସକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଯଦି ଆଉ କିଛି ଭଲ ଜିନିଷ ଆମକୁ ଦେଖିବାକୁ ମିଳେ। ସେତେବେଳେ ପର୍ଯ୍ୟନ୍ତ ପାଇଁ ରହୁଛି, ଜୟ ଜଗନ୍ନାଥ।